ରାସ୍ତା ନିର୍ମାଣରେ ଦୁର୍ନୀତି ହୋଇଛି ବୋଲି ଭିଜିଲାନ୍ସ ନିକଟରେ ଅଭିଯୋଗ ପରେ ଗାଁରେ ପହଞ୍ଚିଲା ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ଟିମ୍। ଅଧିକାରୀଙ୍କ ଉପସ୍ଥିତିରେ ଗାଁରେ ଲୋକଙ୍କ ମଧ୍ୟରେ କଥା କଟାକଟି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବାରବାଟିଆ ପଞ୍ଚାୟତର ଡୁମାଇପୁର ଗ୍ରାମରେ 2021-22 ଏକ ରାସ୍ତା ମରାମତି କାର୍ଯ୍ୟ ପାଇଁ 1,10,000 ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଏହି ରାସ୍ତା କାମରେ ଅନିୟମିତତା ହୋଇଛି ବୋଲି ଗାଁ ଲୋକେ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଏହାର କୌଣସି ତଦନ୍ତ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ପୁଣି ଗାଁ ଲୋକେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଆଉ ଏହାକୁ ନେଇ ଭିଜିଲାନ୍ସ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସେତିକି ସମୟରେ ଗାଁ ଲୋକଙ୍କ ଭିତରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି କଥା କଟାକଟି ହୋଇଥିଲେ। ଏହାକୁ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଉଭୟ ଗୋଷ୍ଠୀର ଲୋକଙ୍କୁ ବୁଝାସୁଝା କରି ଉପଯୁକ୍ତ ତଦନ୍ତ କରି ସଠିକ୍ ରିପୋର୍ଟ ଭିଜିଲାନ୍ସକୁ ଦିଆଯିବ ବୋଲି କହିଛନ୍ତି।
ଆମ ଡୁମେଇପୁର ଗାଁରେ, ବାରବାଟିଆ ପଞ୍ଚାୟତର ଡୁମେଇପୁର ଗାଁରେ ଗୋଟିଏ ପ୍ରୋଜେକ୍ଟ ଥିଲା, ନାରାୟଣ ମହାନ୍ତି ଘରଠାରୁ ମହାନ୍ତିଗଡ଼ିଆ ଛକ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତାର ମରାମତି 1,10,000 ଟଙ୍କା। ମାତ୍ର ଏ କାମ ନ କରି ସରପଞ୍ଚ ଏବଂ ସେକ୍ରେଟାରୀ ଦୁଇ ଜଣ ମିଳିତ ଭାବେ ଏ ଟଙ୍କାକୁ ସମ୍ପୂର୍ଣ୍ଣ 1,10,000 ଟଙ୍କାକୁ ଉଠାଇ ଆତ୍ମସାତ କରିଦେଇଛନ୍ତି। ଏ ବିଷୟରେ ମୁଁ କାମ ବିଲ୍ ଉଠାଇବା ଆଗରୁ BDO, JE, executive engineer, chairman ସମସ୍ତଙ୍କୁ ଲିଖିତ ଅଭିଯୋଗ କରିଥିଲି। ଲିଖିତ ଅଭିଯୋଗ ପରେ ମଧ୍ୟ ସେମାନେ ବିଲ୍ ଉଠାଇ ନେଇଥିବା ଦେଖି ମୁଁ ପୁଣି ଯାଇ ଭିଜିଲାନ୍ସ ଦ୍ୱାରସ୍ଥ ହେଇଥିଲି। ଭିଜିଲାନ୍ସ ପିଡିକୁ ହ୍ୟାଣ୍ଡଓଭର କରିଥିଲେ। ପିଡି ଆସିଥିଲେ, ଇନକ୍ୱାରି କରି ଆଜି ଦେଖିଗଲେ। ଏ ଟଙ୍କା କାମ ନ ହୋଇ ସମ୍ପୂର୍ଣ୍ଣ ଭାବେ ଆତ୍ମସାତ କରାଯାଇଛି।
ବାଲେଶ୍ୱର ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।